ପ୍ରବଳ ତାତି ସତ୍ତ୍ୱେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ବଲାଙ୍ଗୀର, ପାଟନାଗଡ଼ରେ ସର୍ବାଧିକ 21 ମିଲିମିଟର ବର୍ଷା। ରାଜଧାନୀ ଓ କଟକରେ ମଧ୍ୟ 3ରୁ 4 ଘଣ୍ଟା ଧରି ଲାଗି ରହିଲା ପବନ ସହ ବର୍ଷା। ଆସନ୍ତା 5 ଦିନ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବ୍ରଜରାଜନଗର ଉପନିର୍ବାଚନ ଆଜିଠାରୁ ନାମାଙ୍କନ ଲାଗି ବିଜ୍ଞପ୍ତି ପ୍ରକାଶ ସହ ଆରମ୍ଭ ହେବ ନାମାଙ୍କନ। ଆସନ୍ତା 31 ତାରିଖରେ ହେବ ଭୋଟ ଗ୍ରହଣ। ଉପନିର୍ବାଚନ ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ବିଭିନ୍ନ ଅଧିକାରୀଙ୍କୁ ଜିଲ୍ଲାପାଳଙ୍କର ବୈଠକ। ଅଧିକ 22ଟି ବୁଥ୍ କରିବାକୁ ପ୍ରସ୍ତାବ ଦେଲା ପ୍ରଶାସନ। ଆଚରଣ ବିଧି ପାଳନ ଉପରେ ରହିବ ଗୁରୁତ୍ୱ। ତିନିଦିନିଆ ୟୁରୋପ ଗସ୍ତ କାର୍ଯ୍ୟକ୍ରମରେ ଆଜି ଫ୍ରାନ୍ସ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଫ୍ରାନ୍ସ ଗସ୍ତ ପୂର୍ବରୁ କୋପେନଗେହେନରେ ଡେନମାର୍କ ମହାରାଣୀ ମାର୍ଗ୍ରେଥ୍ ଦ୍ୱିତୀୟଙ୍କ ସହ ଆଲୋଚନା। ରାଜଉଆସରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହ ଔପଚାରିକ ରାତ୍ରି ଭୋଜନ। ରୟାଲ ପ୍ୟାଲେସ୍ରେ ମହାରାଣୀ ମାର୍ଗ୍ରେଥଙ୍କ ସହ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଡେନମାର୍କ ପ୍ରଧାନମନ୍ତ୍ରୀ ଫ୍ରେଡରିକ୍ସନ୍। ଭାରତୀୟ ସେୟାର ମାର୍କେଟରେ ଆଜି ଆସିବ ସବୁଠାରୁ ବଡ଼ ଆଇପିଓ। ଦେଶର ବୃହତ୍ତମ ବୀମା କମ୍ପାନୀ ଏଲ୍ଆଇସି ପକ୍ଷରୁ ଆସିବ ପବ୍ଲିକ ଅଫର। ମେ 4ରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବ ଅଫର। ବିକ୍ରି ହେବ ଏଲ୍ଆଇସିର 22 କୋଟି 13 ଲକ୍ଷ ସେୟାର। ପାଖାପାଖି 21,000 କୋଟି ଟଙ୍କା ସଂଗ୍ରହ କରିବାକୁ ଲକ୍ଷ୍ୟ। ଶ୍ରୀଜୀଙ୍କ ଘୋଷଯାତ୍ରା ଲାଗି ରଥକାଠ ଅନୁକୂଳ ପରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜିଠାରୁ ରଥଖଳାରେ ଜୋରସୋରରେ ଚାଲିବ ରଥକାମ। ସେପଟେ ଗତକାଲିଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଚନ୍ଦନ ପୁଷ୍କରିଣୀରେ ଚାଲିଛି ଜଳକ୍ରୀଡ଼ା। ପ୍ରଚଣ୍ଡ ତାତିରୁ ରକ୍ଷା ପାଇବା ପାଇଁ ଚନ୍ଦନ ପୁଷ୍କରିଣୀରେ ଚାପ ଖେଳୁଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ବଦଳିବ କୋରାପୁଟ ଜୟପୁର ସ୍ଥିତ ଜଗନ୍ନାଥ ସାଗରର ରୂପରେଖ। ଆକର୍ଷଣୀୟ ହେବ ସାଗର ପୋଖରୀ ପରିସର। ମ୍ୟୁଜିକାଲ ଫାଉଣ୍ଟେନ୍ ସହ ରହିବ ଭ୍ୟୁ ପଏଣ୍ଟ। ବିକାଶମୂଳକ କାର୍ଯ୍ୟ କରିବାକୁ ଜୟପୁର ପୌରପାଳିକା ଏବଂ ହିନ୍ଦୁସ୍ତାନ ଏରୋନଟିକ୍ସ ମଧ୍ୟରେ ସ୍ୱାକ୍ଷରିତ ହେଲା ଚୁକ୍ତି। 3 ବର୍ଷରେ କାମ ସାରିବାକୁ ଲକ୍ଷ୍ୟ। ତାମିଲନାଡୁର ପୁଟୁକୋଟାଇ ଜିଲ୍ଲାରେ ଆରମ୍ଭ ହେଲା ପାରମ୍ପରିକ ମାଛଧରା ପର୍ବ। ଶତାଧିକ ସଂଖ୍ୟାରେ ଧୀବର ଏବଂ ସ୍ଥାନୀୟ ଲୋକେ ପର୍ବରେ ହେଲେ ସାମିଲ। ପୋଖରୀରେ ପଶି ମାଛ ଧରି ଉତ୍ସବ ପାଳନ। ଉତ୍ସବକୁ ନେଇ ଅନେକ ଉତ୍ସାହ। ଏବଂ ଆଇପିଏଲ୍ର 48ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗ୍ସର ଜବରଦସ୍ତ ବିଜୟ। ଗୁଜରାଟ ଟାଇଟନ୍ସକୁ 8 ୱିକେଟ୍ରେ କଲା ପରାସ୍ତ। ଧୱନ ଏବଂ ରାଜପକ୍ଷେଙ୍କ ବ୍ୟାଟିଂରେ ଜିତିଲା ପଞ୍ଜାବ। ଚର୍ଚ୍ଚାରେ ରହିଲା ୟାମ୍ ଲିଭିଙ୍ଗଷ୍ଟୋନଙ୍କର ସବୁଠାରୁ ଦୀର୍ଘତମ 117 ମିଟର ଦୂରତମ ସିକ୍ସର। ଆଜି ବାଙ୍ଗାଲୋର ସହ ଚେନ୍ନାଇର ଟକ୍କର।